ପରେ ନରମାଂସ ମୁଁ ଖାଇବି। ଆହା, କି ସୁନ୍ଦର ତିନି ଗୋଟି ନର! ବହୁଦିନ ଉପବାସୀ ଏହି ବିରାୟୁଧ ଆଜି ଅନେକ ଦିନ ପରେ କଞ୍ଚା ମାଂସ ଭୋଜନ କରିବି। ଆରେ ମୁଁ ଖାଇବି।
ତାରେ ଶବ୍ଦ କିଏ କହେ ଖାଇବି ଖାଇବି ବୋଲି? ହେ କି ତୋର ବିକଟାଳ ହସ!
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଧେ ଥିଲେ ଆମ ଧନୁର୍ବାଣ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ଆସନ୍ତୁ ନା କାହିଁକି, ନିଶ୍ଚୟ ସେ ହୋଇବ ନିଧନ।
ଆରେ ମୁଁ ଖାଇବି। ବହୁଦିନ ଏହି ବିରାୟୁଧ ଆଜି ନରମାଂସ ଭୋଜନ କରିବ, ତାପରେ ଯଥା ନିଷ୍ପତ୍ତି ଆରାମ କରିବ। ଆସ।
ଲକ୍ଷ୍ମଣ, ଲକ୍ଷ୍ମଣ, ମୋର ମନେ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁରତନୁ ବହି ବହୁତ ଦିନରୁ ପଡ଼ି ରହିଛି ସେ କୁବେର ଅଭିଶାପେ।
ଅଭିଶାପେ ସୁଧର୍ମା?
ହଁ ପ୍ରିୟେ, ବନ୍ୟଜନ୍ତୁ ଖାଇ ବର୍ତ୍ତମାନ ତା ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ଆମ ଭଳି ନରଦେହ ଖାଦ୍ୟ ଭଳି ଆସେ ଦୌଡ଼ି। କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ, କିଛି ଭୟ କର ନାହିଁ ପ୍ରିୟେ। ଆସ ରାକ୍ଷସ, କରୁଣ ସଙ୍ଗରେ ଆମର ସ୍କନ୍ଧେ ଥିଲେ ଧନୁର୍ବାଣ। ଦୁଷ୍ଟ ରାକ୍ଷସ ଏକାବେଳେ ହୋଇବ ନିଧନ।
ଏକାବାଣେ ହୋଇବ ନିଧନରେ ମାନବ। ଏହି ବିରାୟୁଧ ଆଗେ କୁହରେ ମାନବ, କେଉଁ ସାହସରେ ପଶି ଏହି ବନ ଗର୍ଭେ ସଙ୍ଗେ ଘେନି ରମଣୀ କରୁଅଛୁ ଆହା ଆହା, କି ସୁନ୍ଦର ରୂପ ଏହି ଦୁହିଁଙ୍କର! ଆଜି ବହୁ ଦିନ ପରେ ନରମାଂସ ଭୋଜନ କରି ହରି। ଆସ ଆସ, ମୋରି ଆଡ଼କୁ, ତୋତେ କରାଇବି ଉପର ମହଲ।
ସାବଧାନ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିତ ମସ୍ତକ ଫିଙ୍ଗିଦେବ ନାହିଁ ସ୍ନାନ ଶିବ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ତୁମେ ଦେବ ମୋଟେ ସ୍ନାନ ଶିବ ମୁଖେ, ଆଉ ତୁମେ
ମୁଁ ମଧ୍ୟ ଲେଲିଆନ ଅସ୍ତ୍ର କାଟି ତୋର ମସ୍ତକ ଫିଙ୍ଗି ଦେବି ନେଇ ସମୁଦ୍ର ଗର୍ଭରେ।
କି ସୁନ୍ଦର ଦୁହେଁ! ତୁମେ ତାହେଲେ ଯୁଦ୍ଧ କରିବ ବାଳକ ମୋ ସଙ୍ଗେ?
ହଁ ହଁ, ଯୁଦ୍ଧ କରିବୁ।
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ।
ଏ କଣ
ଦେଖିଲୁ ତ ମାନବ।
ଏ ତୁହିକୁ ଧରିଲା ବେଳୁ ସତେ ଯେମିତି ସାରା ବ୍ରହ୍ମାଣ୍ଡକୁ ତୁଳି ଧରିଲା ଭଳି ଲାଗୁଛି।
ପ୍ରଭୁ, ସ୍ୱାମୀ, ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମ ଦର୍ପ ଚୂର୍ଣ୍ଣ କରିଥିଲେ, ଆଜି ସେଇ ରାମ ଶାନ୍ତ ସୁନ୍ଦର। ପ୍ରଭୁ,
ତୁମେ କାନ୍ଦୁଅଛ ନାରୀ, କାନ୍ଦୁଥାଅ। ଏ ତୁମକୁ ନେଇ ଚାଲିଯାଏ ଆକାଶ ମାର୍ଗରେ।
ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରାୟକୁ ଛାଡ଼ିଦିଅ।
ଛାଡ଼ିଦେବି ନା ନା ନାରୀ, ଏ ତୁମକୁ ନେଇ ଚାଲିଯିବି ଆକାଶ ମାର୍ଗକୁ।
ସ୍ୱାମୀ,
ଆହା,
ଆହା ମୋ ଦଶ ଦିଗ ଶୂନ୍ୟ କେଣେ ଯାଅ ଛାଡ଼ି ମରୁଦା କାଳି, କେଣେ ଯାଅ ଛାଡ଼ି ମରୁଦା କାଳି। ରାଘବ ହେ କାଗେନି ରଖିବି ପ୍ରାଣ। ଲୋଭ କାଗେନି ରଖିବି ପ୍ରାଣ। ଦିଅ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ି ଦିଅ। ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ, ମୋତେ ଏକା କରି କେଣେ ଯାଅ ଛାଡ଼ି, ମୋତେ ଏକା କରି କେଣେ ଯାଅ ଛାଡ଼ି।
ସୀତା, ସୀତା।
ରାକ୍ଷସରେ ନିୟମ ପିଣ୍ଡୁ ପରାଣ, ରାକ୍ଷସରେ ନିୟମ ପିଣ୍ଡୁ ପରାଣ। ସ୍ୱାମୀ, ନା, ମୋ ସ୍ୱାମୀ ଦେବରକୁ କିଏ ରକ୍ଷା କରିବ? ମାଲା ତ ମାନା ଦେବୀ, କାହାକୁ ମାରେ ଆସି ଦୁଷ୍ଟ ଦଇତ୍ୟ ମନ୍ତ୍ରୀ
ଦେବି। ନା ନା ନାରୀ, ତା କଦାପି ନୁହେଁ। ଏ ଦୁହିଁଙ୍କୁ ନେଇ ଆକାଶ ମାର୍ଗେ ଉଡ଼ିଯିବି।
ଛାଡ଼ିଦିଅ ରାକ୍ଷସ, ଦୟାକରି ଛାଡ଼ିଦିଅ, ନଚେତ୍ ମତେ ମଧ୍ୟ ପକ୍ଷପାତ କର।
ଆହା, ତୁମେ ତ ରାଜକୁମାରୀ, କୁମାରୀ ଅତି ସୁକୁମାରୀ, ସୁକୁମାରୀ। ଏ ଘଞ୍ଚ ଅରଣ୍ୟେ ରହିବ ବା କେମିତି? ଆସ ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ, ଆସ।
ପ୍ରଭୁ,
ଏ କଣ? କିଏ ତୁମେ?
ପ୍ରଭୁ, ମୁଁ ହେଉଛି ଅଳକାପୁରୀର ସୁଧର୍ମା ଗନ୍ଧର୍ବ।
ପୁରୀ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଲକାପୁରୀ ସୁଧର୍ମା ଗନ୍ଧର୍ବ।
ମୁଁ ଅଧମ ଦିନେ କୁବେରକୁ କଟୁକତାକୁ
ଗନ୍ଧର୍ବ।
ହଁ, କୁବେର ଅଭିଶାପେ ରାକ୍ଷସ ବର୍ଣ୍ଣ ନେଇ ରାକ୍ଷସ ଧରି ପଡ଼ି ରହିଛି ଏ ଘଞ୍ଚ ଅରଣ୍ୟରେ।
ପଡ଼ିଥିଲି ଏଇ ପଞ୍ଚବଟୀ ମଧ୍ୟ।
ତାପରେ?
ତାପରେ ସେଇ ପରମବ୍ରହ୍ମ ଦାନବ ଥରେ ମାନବତାରେ ଘୁରୁଥିବେ ଏହି କାନନରେ। ଯେବେ ଦେଖିବୁ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ଚାପ ବାପ ହୋଇବେ ଖଣ୍ଡନ। ତେବେ କୁହ, ତେବେ ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେହି ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଆଜି ଏହି ରାମ ଅବତାର।
ଶତକୋଟି ପ୍ରଣାମ ଚରଣ ତଳେ। କେଉଁ ତପସ୍ୟାର ପୂର୍ଣ୍ଣ ଫଳେ ଆଜି ପ୍ରଭୁକୁ ଦର୍ଶନ ପାଇ ଧନ୍ୟ ହେଲା ଜନ୍ମ ଜୀବନ ମୋର। ଆର୍ଯ୍ୟବାଟ ଯାତ୍ରା କରିବି ନିଜେ ପୁରେ ମୁହିଁ।
ତାହେଲେ ଯାଅ ହେ ଗନ୍ଧର୍ବ, ମୁଁ କରୁଛି କଲ୍ୟାଣ। ସୁଖେ ଯାଅ ତୁମେ ଆପଣା ସଦନେ। ହଁ ହଁ, ସୁଖେ ଯାଅ ତୁମେ ଆପଣା ସଦନେ।
ପ୍ରଭୁ ହେ, କୋଦଣ୍ଡ ଧାରଣ ହେ ଶ୍ୟାମଳ ଲୋଚନ, ହେ ଜଗତ ଜୀବନ, ହେ ରାମ ଶ୍ରୀରାମ, ତୁମେ କୋଦଣ୍ଡ ଧାରଣ ହେ ରାମନାଥ, ତୁମେ ଦୁଷ୍ଟ ନିବାରଣ ହେ ରାମନାଥ। ତୁମ ରୂପ ଦେଖି ନେତ୍ର ହେଲା ପବିତ୍ର, ଧନ୍ୟ ହେଲା ମୋ ଜୀବନ ଆଜି ମୋହରି ଜନ୍ମ। ତୁମ ପାଦ ତଳେ ମୋର କୋଟି ପ୍ରଣାମ। ହେ ଶ୍ରୀରାମ, ହେ ଶ୍ରୀରାମ, ହେ ଶ୍ରୀରାମ,
ଯିବା ବର୍ତ୍ତମାନ ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମ ଅତିକ୍ରମ କରି ଏହି ପଞ୍ଚବଟୀ ବନ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ଲକ୍ଷ୍ମଣ।
ତେବେ ଚାଲନ୍ତୁ ମାତୃଦେବ।
ପରିତ୍ରାଣାୟ ସାଧୁନା ବିନାଶାୟ।